ଦେଶରେ ରହିଛି ନିର୍ବାଚନୀ ମାହୋଲ। ଚାରି ରାଜ୍ୟରେ ମତଦାନ ଶେଷ ହୋଇଥିବା ବେଳେ କେବଳ ତେଲେଙ୍ଗାନାରେ ବାକି ଅଛି ନିର୍ବାଚନ। କିନ୍ତୁ ଏହାରି ପୂର୍ବରୁ କରାଗଲାଣି ଅନେକ ଆକଳନ, କିଏ ଜିତିବ ଆଉ କିଏ ହାରିବ, ଯାହା ଆପଣଙ୍କୁ ଚମକାଇ ଦେବ। ଦେଖନ୍ତୁ ଏ ରିପୋର୍ଟ। ଦେଶର ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ସରଗରମ ରହିଛି ରାଜନୈତିକ ପାଣିପାଗ। ଛତିଶଗଡ଼, ମିଜୋରାମ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମତଦାନ ସରିଥିବା ବେଳେ ଆସନ୍ତା ଗୁରୁବାର ଦିନ ତେଲେଙ୍ଗାନାରେ ପଡ଼ିବ ଭୋଟ ଏବଂ ଡିସେମ୍ବର 3ରେ ବାହାରିବ ରେଜଲ୍ଟ। କିନ୍ତୁ ଏହା ପୂର୍ବରୁ କିଏ ମାରିବ ବାଜି, କିଏ ଧୂଳି ଚାଟିବ, ସେ ନେଇ ଚାଲିଛି ନାନା କଳ୍ପନା ଜଳ୍ପନା। ଆସନ୍ତୁ ନଜର ପକାଇବା କଣ କହୁଛି ଏସବୁ ରାଜ୍ୟର ଫଳାଫଳ। କୁହାଯାଉଛି, ଏଥର ବଡ଼ ବିଜୟ ଆଡ଼କୁ ମୁହାଁଉଛି କଂଗ୍ରେସ। ତିନି ରାଜ୍ୟରେ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିବାକୁ ଯାଉଛି ଦଳ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାରେ କଂଗ୍ରେସ ପାଖରେ ରହିବ ଶାସନ ଡୋର। ଏପରିକି ଛତିଶଗଡ଼ରେ ଯଦିଓ କିଛି ସିଟ୍ ହାତରୁ ଖସିବ, କିନ୍ତୁ ବହୁମତ ହାସଲ କରିବ କଂଗ୍ରେସ। ସେହିପରି ରାଜସ୍ଥାନ ଓ ମିଜୋରାମରେ ଆସିବ ଝୁଲା ସରକାର, ଅର୍ଥାତ୍ କୌଣସି ଦଳକୁ ମିଳିବନି ବହୁମତ। ଏହାରି ଭିତରେ ରାଜସ୍ଥାନରେ 101 ଅଙ୍କ ବି ଛୁଇଁ ପାରିବେନି କୌଣସି ଦଳ। ଫଳରେ ସେଠି ସରକାର ଗଠନ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଏହା ସହ ମିଜୋରାମରେ ମଧ୍ୟ ଦେଖାଦେଇଛି ସମାନ ଚିତ୍ର। କଂଗ୍ରେସ, ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ ଏବଂ ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ଜେଡ୍ପିଏମ୍ ଦଳ ମଧ୍ୟରେ କେହି ବି ଗଢ଼ିପାରିବେନି ସରକାର। କିନ୍ତୁ ବହୁମତ ନଥିବାରୁ ଝୁଲା ସରକାରର ସମ୍ଭାବନା ଥିବା ଜଣାପଡ଼ିଛି। ତେବେ ଏହି ଫଳାଫଳକୁ ଦେଖିଲେ କୌଣସି ଗୋଟିଏ ବି ରାଜ୍ୟରେ ମୋଦି ମ୍ୟାଜିକ୍ ବିଜେପି ପାଇଁ କାମ କରିନଥିବା ଦେଖିବାକୁ ମିଳିଛି। ତେବେ ଏକଥା ଆମେ କହୁନୁ ବା କୌଣସି ସର୍ଭେ ଆକଳନ କରିନି, ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ରାଜନୈତିକ ରଣନୀତିକାର ଯୋଗେନ୍ଦ୍ର ଯାଦବ, ଯାହାକୁ ନେଇ ଦେଖାଦେଇଛି ରାଜନୈତିକ ଉଷ୍ମତା।
के पांच विधानसभा चुनाव हो रहे हैं, वहां क्या होगा? मैं कहता हूं भैया, मेरा पूर्व जन्म का मामला है, मेरा इससे संबंध नहीं है। लोग मानते नहीं है, साइड में ले जाके कहते हैं, योगेंद्र जी, वैसे तो आजकल आप कहते हैं कि भविष्य बनाने का काम करते हैं, बताने का नहीं करते, फिर भी आप जरा घूम रहे हैं, देख रहे हैं, कुछ तो होगा, जरा बताइए। सच ही है कि मेरी दिलचस्पी तो है, लेकिन दिलचस्पी भविष्य बताने में नहीं है। दिलचस्पी है कि इन चार राज्यों में और मिजोरम में, पांचों राज्यों में एक ऐसा परिणाम आए जो लोकसभा 2024 में इस देश के लिए।
Bureau report, mobile news 24x7।